ଭାଇ, ମୋର ଭ୍ୟୁଜ୍ ବଢ଼ୁନି, ମୋର ସବସ୍କ୍ରାଇବର ବଢ଼ୁନି, ମୁଁ ଚ୍ୟାନେଲ୍ ଏବେ ଡିଲିଟ୍ କରିଦେବି, ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେବି। ଭାଇ, ମନୋଜ ଦେର ଭିଡ଼ିଓ ଦେଖିଲି, ତାଙ୍କ ଟ୍ରିକ୍ସ ୟୁଜ୍ କଲି, କିଛି ଲାଭ ହେଲାନି। ୱାଇସ୍ ଦିଲ୍ଲୀପ ଭାଇଙ୍କର ଭିଡ଼ିଓ ଦେଖିଲି, ତାଙ୍କର ଟ୍ରିକ୍ସ ୟୁଜ୍ କଲି, କିଛି ମୋତେ ରେଜଲ୍ଟ ମିଳିଲାନି। ଡାଇମଣ୍ଡ ବିପିନ ଭାଇଙ୍କର ରେଜଲ୍ଟ ସବୁ ଭିଡ଼ିଓ ଦେଖିଲି, ତାଙ୍କ ଟ୍ରିକ୍ସ ୟୁଜ୍ କଲି, କିଛି ରେଜଲ୍ଟ ମିଳିଲାନି। ଭାଇ ଦେଖନ୍ତୁ, ଆପଣ ଭଳିଆ ମୁଁ ବି ଫଲୋ କରୁଛି, ମୁଁ ବି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଫଲୋ କରୁଛି, ତାଙ୍କଠୁ ମୁଁ ବି ଶିଖୁଛି। ତ ଦେଖନ୍ତୁ, ମ୍ୟାଟର ସେଇଟା ନୁହେଁ। ମ୍ୟାଟର ହେଉଛି ବହୁତ ସାରା ଅଛନ୍ତି, ୟୁଜର୍ସ ଅଛନ୍ତି ବା କ୍ରିଏଟର୍ସ ଅଛନ୍ତି, ଯେଉଁମାନେ କି ମେସେଜ କରୁଛନ୍ତି ବା କହୁଛନ୍ତି, ଭାଇ, ମୁଁ ଆପଣଙ୍କର ଏଇ ଟ୍ରିକ୍ଟା ୟୁଜ୍ କଲି, ଆପଣ ଯେଉଁ ଭିଡ଼ିଓ ବନେଇଥିଲେ how to increase subscribe, how to increase ଆପଣଙ୍କର ଭ୍ୟୁଜ୍, ସବୁ ଭିଡ଼ିଓ ଦେଖିଲି, ସବୁ ମାନେ ୟୁଜ୍ କଲି ଆପଣଙ୍କର ଟ୍ରିକ୍, ବଟ୍ ରେଜଲ୍ଟ ଜିରୋ। ୱାଇସ୍ ଦିଲ୍ଲୀପ ଭାଇଙ୍କର ସେ ଯାହା କହିଥିଲେ ସବୁ ଭିଡ଼ିଓ ତାଙ୍କର ଦେଖିଦେଇଛି, ସବୁ ମାନେ ତାକୁ ୟୁଜ୍ କରିଦେଲି, ବଟ୍ ରେଜଲ୍ଟ ଜିରୋ। ମନୋଜ ଦେଙ୍କର ସବୁ ଦେଖିଲି, ରେଜଲ୍ଟ ଜିରୋ। ଆଉ ଗୋଟେ ପୁଣି କେତେ କୋଶ୍ଚିନ୍ କରୁଛନ୍ତି ଯେ ଭାଇ, ମୋର ଚ୍ୟାନେଲ ପ୍ରମୋଟ କରୁଛନ୍ତି, ଚ୍ୟାନେଲ ପ୍ରମୋଟ କଲେ, ୱାଇସ୍ ଦିଲ୍ଲୀପ ଭାଇ ପ୍ରମୋଟ କଲେ, ମନୋଜ ଦେ ପ୍ରମୋଟ କଲେ, ଡାଇମଣ୍ଡ ବିପିନ ଭାଇ ପ୍ରମୋଟ କଲେ, ପ୍ରମୋସନ କରୁଛନ୍ତି, କ୍ରିଏଟର ସର୍ଚ୍ଚ ସେମାନେ ବି ପ୍ରମୋସନ କରୁଛନ୍ତି, ସମସ୍ତେ ପ୍ରମୋସନ କଲା ପରେ ମଧ୍ୟ ମୋ ଚ୍ୟାନେଲ ଗ୍ରୋଥ ନାହିଁ, ସେମ୍ ଭ୍ୟୁଜ୍, ସେମ୍ ସବସ୍କ୍ରାଇବ୍, ସବୁ ତ ସେମ୍। ତାହେଲେ ଫରକ କ'ଣଟା ତାଙ୍କର? ତାହେଲେ ସେ ମୋତେ କ'ଣ ହେଲ୍ପ କଲେ? ତାହେଲେ କିଛି କ'ଣ ତାଙ୍କର ମାନେ ତାଙ୍କର ଯେଉଁ ଭିଡ଼ିଓ ବା ଟ୍ରିକ୍ସ ଗୁଡ଼ା କ'ଣ କିଛି କାମ ଦେଉନି? ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ କଥା କହିବି, ଚ୍ୟାନେଲ ଖାଲି କିଏ ପ୍ରମୋସନ କରିଦେଲେ ଯେ ଆପଣଙ୍କର ଚ୍ୟାନେଲ ଗ୍ରୋଥ ହେଇଯିବ, କିଛି ଗ୍ୟାରେଣ୍ଟି ନାହିଁ। ତ କିଛି ଚ୍ୟାନେଲ ପ୍ରମୋସନ କଲା ପରେ କାହାର କାହାର ଚ୍ୟାନେଲ ଗ୍ରୋଥ ହେଇଯାଉଛି, କାହାର କାହାର ଚ୍ୟାନେଲ ସେମ୍ ପୋଜିସନରେ ରହିଯାଉଛି, କୌଣସି ଗ୍ରୋଥ ହେଉନାହିଁ। ତା ରିଜନ୍ କ'ଣ? ତ ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ସେମାନେ ଯେତେବେଳେ ଆମର ୱାଇସ୍ ଦିଲ୍ଲୀପ ଭାଇ ହେଇଗଲେ କି ବଡ଼ ବଡ଼ ଯେଉଁ କ୍ରିଏଟର୍ସ ମାନେ ଅଛନ୍ତି, ଯେତେବେଳେ ଆପଣଙ୍କର ଚ୍ୟାନେଲ ସବୁ ଗ୍ରୋଥ କରୁଛନ୍ତି, ସେମାନେ ଆପଣଙ୍କ ଚ୍ୟାନେଲ କାହିଁକି ଗ୍ରୋଥ କରୁଛନ୍ତି? ଆପଣଙ୍କର ଗୋଟେ ଚ୍ୟାନେଲ ଅଛି, ସେଇ ଚ୍ୟାନେଲଟା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁନି, ସୋ that ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସେ ବାର୍ତ୍ତାଟା। ତାପରେ ଆପଣଙ୍କର ଭିଡ଼ିଓ କିଏ ଭାଇରାଲ କରିବ? କିଏ ଭାଇରାଲ କରିବ ମୋତେ ଫାଷ୍ଟ କୁହନ୍ତୁ। ଏଇ ଯେଉଁ କନସେପ୍ଟଟା ଯଦି କ୍ଲିୟର ନ ହୋଇଛନ୍ତି, ତାହେଲେ ଆପଣଙ୍କ ଏଇ ମାଇଣ୍ଡରେ ଏଇଭଳିଆ ନେଗେଟିଭ୍ କୋଶ୍ଚିନ୍ ହିଁ ଆସିବ। ଯଦି ଆପଣ ଜାଣିନାହାନ୍ତି ଆପଣ ବା ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିଏ ଭାଇରାଲ କରୁଛି, ଲୋକଙ୍କ ପାଖରେ କିଏ ନେଇକି ପହଞ୍ଚଉଛି, ଯଦି ଆନ୍ସରଟା ଜାଣିନାହାନ୍ତି, ତାହେଲେ ଏମିତି ଆପଣଙ୍କର ସବୁବେଳେ କୋଶ୍ଚିନ୍ ଆପଣଙ୍କର ଆରାଇଜ୍ ହେବ। ଦେଖନ୍ତୁ, ୟୁଟ୍ୟୁବ, ମୁଁ ବି ଆପଣଙ୍କୁ ବାରମ୍ବାର କହିଛି, ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରେ, ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରେ। କିନ୍ତୁ ଏତିକି ମନେ ରଖନ୍ତୁ ଯେ ୟୁଟ୍ୟୁବ ଗୋଟେ ମିଡ଼ିଆ। ୟୁଟ୍ୟୁବ ମାନେ ସେ କ'ଣ ଗୋଟେ ଭାଇଆ। ତ ସେ କ'ଣ କରେ? ଲୋକମାନେ ହିଁ ଆପଣଙ୍କର ଭିଡ଼ିଓକୁ ଭାଇରାଲ କରନ୍ତି। ଆଉ ଭିଡ଼ିଓଟା ନେଇକି ପହଞ୍ଚାଏ କିଏ ସେ ନା ୟୁଟ୍ୟୁବ ଆପଣଙ୍କ ଭିଡ଼ିଓ ନେଇକି ପହଞ୍ଚାଏ। ଦେଖନ୍ତୁ କେମିତି ନା, ପ୍ରଥମେ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ପ୍ରଥମ ଭିଡ଼ିଓକୁ ବା ଯେଉଁ ଭିଡ଼ିଓଟା ଅପଲୋଡ଼ କରିବେ, ସେ ପ୍ରଥମେ ୟୁଟ୍ୟୁବ କ'ଣ କରିବ? 100 ଜଣ ପାଖକୁ ଲୋକଙ୍କୁ ଫାଷ୍ଟ ପଠାଇବ। 100 ଜଣ ଲୋକଙ୍କ, ଯେଉଁ 100 ଜଣ ଅଛନ୍ତି, ସେଥିରେ ଯଦି 50ରୁ ଅଧିକ ଲୋକ ଅର୍ଧେରୁ ଅର୍ଦ୍ଧାଧିକ ଡ୍ୟୁରେସନର ଭିଡ଼ିଓ ଆପଣଙ୍କ ୱାଚ୍ କରୁଛନ୍ତି, ତାହେଲେ ୟୁଟ୍ୟୁବ ସେଠି ଆପଣଙ୍କର ସିଓର ହେଇଯିବ ଯେ ଆପଣଙ୍କ ଭିଡ଼ିଓରେ ଦମ୍ ଅଛି। ଯେଉଁଥିପାଇଁ କି 50ରୁ ଅଧିକ ଲୋକ ଦେଖିଲେ ଏବଂ ଅଧିକ ସମୟ ମଧ୍ୟ ଦେଖୁଛନ୍ତି, ତେଣୁ କ୍ୱାଲିଟି ଅଛି ବା ଦମ୍ ଅଛି ବୋଲି। ତେଣୁ ସେ କ'ଣ କରିବ ନା 100 ଜଣଙ୍କୁ ପ୍ରଥମେ ପଠାଇଥିଲା, ତାପରେ 500 ଲୋକଙ୍କୁ ପଠାଇବ କି 1000 ଲୋକଙ୍କୁ ପଠାଇବ। ପୁଣି ସେଥିରୁ ଦେଖିବ ଯଦି 500ରୁ 67% ଲୋକ ବା 90% ଲୋକ ଦେଖୁଛନ୍ତି, ସେ ପୁଣି ଫୁଲ୍ ୱାଚ୍ କରିକି ଦେଖୁଛନ୍ତି, ଅଧାରୁ ଅଧିକ ସମୟ ଦେଖୁଛନ୍ତି, ପୁଣି ସେ ସିଓର ହେଇଯିବ ଯେ ପୁରା ଖାଣ୍ଟି ଭିଡ଼ିଓ। ତ ପୁଣି ୟୁଟ୍ୟୁବ କ'ଣ କରିବ? ତା ଡବଲରୁ 5 ଗୁଣା ଲୋକଙ୍କ ପାଖକୁ ପଠାଇବ। ଏମିତି ଭିଡ଼ିଓ ପଠାଇଲା ପରେ ଲୋକମାନେ ହିଁ ଆପଣଙ୍କ ଭିଡ଼ିଓ ୱାଚ୍ କରିବାରୁ, ଯଦି ଆପଣଙ୍କର ଭିଡ଼ିଓକୁ ଆପଣଙ୍କ ସବସ୍କ୍ରାଇବର ମାନେ ୱାଚ୍ କରୁନାହାନ୍ତି, ଆପଣଙ୍କ ଭିଡ଼ିଓକୁ ଟିକେ ଗୋଟେ ମିନିଟ୍ ଦେଖି, 10 ସେକେଣ୍ଡ ଦେଖିଛି ନା ସ୍କିପ୍ କରି ଲାଷ୍ଟକୁ ପଳାଉଛନ୍ତି, ତା ଅର୍ଥ ଯେ ଆପଣଙ୍କ ଭିଡ଼ିଓର ଦମ୍ ହିଁ ନାହିଁ। ତେଣୁ ଆପଣମାନଙ୍କ ଭିଡ଼ିଓ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେତେ ସବସ୍କ୍ରାଇବର ଆସିବ, କେତେ ଭ୍ୟୁଜ୍ ଆସିବ। ଆପଣ ତ ଅର୍ଡ଼ିନାରୀ ଭିଡ଼ିଓ ଅପଲୋଡ଼ କରିବେ, ଅର୍ଡ଼ିନାରୀ ଭିଡ଼ିଓ ଯଦି ଆପଣ କ୍ୱାଲିଟି ବା କଣ୍ଟେଣ୍ଟ ପକାଇବେ, ଆଉ ଆପଣ ଯେତେ ବଡ଼ ମହାନ ବଡ଼ ବଡ଼ କ୍ରିଏଟର ଯେତେ ହେଲେ ବି ମଧ୍ୟ ତାଙ୍କୁ ଯଦି କହିବେ ମୋ ଚ୍ୟାନେଲ୍ ବଢ଼େଇ ଦିଅ, ପ୍ରମୋସନ୍ କରାଇଦିଅ, ତାହେଲେ କ'ଣ ହେବ ମୋତେ କହିଲେ? କିଛି ନାହିଁ। ଆପଣ ବଡ଼ ବଡ଼ କ୍ରିଏଟରମାନଙ୍କୁ ଦୋଷ ଦେବେ, ତାର କିଛି କ୍ୱାଲିଟି ନାହିଁ, ଆଉ ଏ ଡାଇମଣ୍ଡ ବିପିନ ଭାଇର କିଛି କ୍ୱାଲିଟି ନାହିଁ, ସେ ୱାଇସ୍ ଦିଲ୍ଲୀପ ଭାଇର କିଛି କ୍ୱାଲିଟି ନାହିଁ, ଆଉ ସେମାନେ ମୋ ଚ୍ୟାନେଲ୍ ପ୍ରମୋସନ୍ କଲା ପରେ ମଧ୍ୟ ମୋ ଚ୍ୟାନେଲ୍ ଡିଗ୍ରୋଥ୍, ମୋ ଚ୍ୟାନେଲ୍ ଗ୍ରୋଥ୍ ହେଉନି। ତ କୋଶ୍ଚିନ୍ ଭାଇ, ଭାଇଙ୍କର କ'ଣ ଭୁଲ ରହିବ? ଆପଣ ନିଜେ କୁହନ୍ତୁ, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ'ଣ ଆପଣଙ୍କ ଉପରେ କ୍ୱାଲିଟି ଅଛି? ଆପଣଙ୍କର କ୍ୱାଲିଟି ଅଛି ଦମ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣ ସେତିକି କରି ଦେଖନ୍ତୁ। ଭାଇ, ବୁଝିପାରୁଛନ୍ତି? ମୁଁ ଏଠି କାହାକୁ ଟାର୍ଗେଟ୍ କରୁନି, ଗୋଟେ ସୂଚକ ଗୋଟେ ଆଇଡ଼ିଆ ଦେଉଛି ଯେ ଭିଡ଼ିଓଟା ଆମର ଭାଇରାଲ ହୁଏ କେମିତି। ଦେଖନ୍ତୁ, ଆମେ ତ ସେଇ ଯେଉଁ ଭିଡ଼ିଓଟା ୟୁଟ୍ୟୁବ ନେଇକି ପହଞ୍ଚେଇଲା, କାହିଁକି ପହଞ୍ଚିଲା ନା ଲୋକମାନେ ଦେଖିକି ପସନ୍ଦ କରୁଛନ୍ତି ବୋଲି ସେ ପହଞ୍ଚୁଛି। ତେଣୁ ଫାଷ୍ଟ ପ୍ରାୟୋରିଟି କାହାକୁ ଦେବା ଆମେ? ଯେଉଁମାନେ ଲୋକ ଦେଖୁଛନ୍ତି। ତ ଲୋକ ଦେଖିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମ ଭିଡ଼ିଓର କ୍ୱାଲିଟି ବଢ଼ାଇବାକୁ ପଡ଼ିବ।
ରେଗୁଲାର ବେସିକ୍ସରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ବହୁତ ଜଣ ଅଛନ୍ତି, ମୁଁ ଦେଖିବି, ଏକ୍ଜାମ୍ପଲ୍ କହିଲେ ଆପଣଙ୍କୁ ମୁଁ ଦେଇଦେବି, ମୋ ପାଖରେ ସେଇ ପ୍ରୁଫ୍ ବି ଅଛି। ଆରେ ଭାଇ, ଅଳ୍ପ ଅଳ୍ପ ସବସ୍କ୍ରାଇବ୍, ମାନେ ନ୍ୟୁ କରି ଆଜି ଆସିଛନ୍ତି, 10ଟା 12ଟା ଏମିତି ବି ସବସ୍କ୍ରାଇବ୍, 50 ଖଣ୍ଡେ ସବସ୍କ୍ରାଇବର ଥିବେ। ଭିଡ଼ିଓ ଆଜି ଗୋଟେ ଅପଲୋଡ଼ କଲେ 5-6 ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେ ପୁଣି 10ଟା ଖଣ୍ଡେ ତଳରେ ଭିଡ଼ିଓ ଅଛି, ମାନେ ଏତେ ଭିଡ଼ିଓ ଅପଲୋଡ଼ ହେଇନି, ତଥାପି କହୁଛନ୍ତି ମୋର କାହିଁ ଭ୍ୟୁଜ୍ ଯାଉନି। ଭାଇ, ମୁଁ ତ ଆପଣଙ୍କର ସବୁ ଟ୍ରିକ୍ ପକେଇ ଦେଉଛି, ମୋତେ କାହିଁ ଭ୍ୟୁଜ୍ ଯାଉନି ମୋତେ କୁହନ୍ତୁ ଆପଣ। ଆପଣ ଫାଷ୍ଟ ଏମିତିରେ ଏମିତି ସିଚୁଏସନ୍ ଆପଣ ଯେତେ ଟ୍ରିକ୍ ଲଗେଇଲେ ବି ଆପଣଙ୍କର ଭିଡ଼ିଓ ଭାଇରାଲ ହେବ? ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, 10 ଦିନ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ସେ ପୁଣି କ'ଣ ନା ଅଳ୍ପ ଖଣ୍ଡେ ସବସ୍କ୍ରାଇବ୍, ନୂଆ ଏବେ କରି ଆସିଛନ୍ତି, ବ୍ରାଣ୍ଡ କ୍ରିଏଟ୍ ହେଇନି ଆପଣଙ୍କର। ଆପଣ ଚ୍ୟାନେଲ୍ ବି ୟୁଟ୍ୟୁବ୍ ଭଲରେ ଆପଣଙ୍କୁ ଖୋଜିଲେ ବି ପାଇବନି। ଆପଣ କହିବେ ମୋର ଭ୍ୟୁଜ୍ କାହିଁ ଯାଉନି, ମୋର କାହିଁ ସବସ୍କ୍ରାଇବର ବଢ଼ୁନି। ତ ଆପଣ ଫାଷ୍ଟ ମେହନତ କରିବାକୁ ପଡ଼ିବ। ଯିଏ ବି ବଡ଼ ବଡ଼ ଆଜିକା ଡେଟ୍ରେ ଯିଏ ବି ସକ୍ସେସ୍ ହେଲେଣି, ଯାହା ପାଖରେ ମିଲିୟନ୍ସ ମିଲିୟନ୍ସ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଜିରୋରୁ ଷ୍ଟାର୍ଟ କରୁଛନ୍ତି। ସେମାନେ ବି ଆପଣଙ୍କ ଭଳିଆ ଏମିତି ସିଚୁଏସନ୍ ବା ଏଭଳିଆ ଟାଇମ୍ ଫେସ୍ କରିକି ଯାଇଛନ୍ତି। ତ ଆପଣମାନଙ୍କୁ ତ ସେତିକି ପେସେନ୍ସ ରଖିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ଧୈର୍ଯ୍ୟ ନାହିଁ, ପେସେନ୍ସ ନାହିଁ, ତାହେଲେ ଆପଣ କେମିତି ସକ୍ସେସ୍ ହେବେ ମୋତେ କୁହନ୍ତୁ? ଆଉ ଅନ୍ୟକୁ ଦୋଷ ଦେଲେ ଲାଭ କ'ଣ? ଲାଭ କ'ଣ ପାଇବେ ଭାଇ ଆପଣଙ୍କର? ଅନ୍ୟକୁ ଦୋଷ ଦେବେ, ଆପଣଙ୍କୁ କହିଦେଲେ କ'ଣ ଆପଣଙ୍କର ସବସ୍କ୍ରାଇବ୍ ବଢ଼ିଯିବ? ଠିକ୍ ଅଛି, ଆପଣମାନେ କରୁନାହାନ୍ତି, ଆପଣ ନିଜେ ନିଜେ କରନ୍ତୁ। ଆପଣ କାହିଁ କୋଶ୍ଚିନ୍ କରୁଛନ୍ତି? କାହାକୁ କାହିଁ ପଚାରନ୍ତୁ, ଭାଇ ମୋ ଚ୍ୟାନେଲଟା ପ୍ରମୋସନ୍ କରିଦିଅ ବୋଲି। ଦେଖନ୍ତୁ, ଟ୍ରିକ୍ ବହୁତ ସାରା ଅଛି। ଡିଜିଟାଲ ପ୍ଲାଟଫର୍ମଟା ବା ୟୁଟ୍ୟୁବଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ବହୁତ ସାରା ଟ୍ରିକ୍ ଏଭ୍ରି ମୋମେଣ୍ଟରେ, ଏଭ୍ରି ଟାଇମ୍ରେ ବାହାରେ। ଏଭ୍ରି ମୋମେଣ୍ଟରେ ଗୋଟେ ଗୋଟେ ଟ୍ରିକ୍ସ ଆସେ। ଆଉ ଯେଉଁମାନେ ଯେଉଁ ତରିକା ଲଗେଇକି ସକ୍ସେସ୍ ହେଇଛନ୍ତି, ଯେଉଁ ତରିକା ଲଗେଇକି ସକ୍ସେସ୍ ହେଇଛନ୍ତି, ସେ ସେଇ ଟ୍ରିକ୍ଟା କହିବ। ତେଣୁ ହୁଏତ ଏଇଟା କାହା ପାଇଁ କାମ କରେ, କାହା ପାଇଁ କାମ କରେ ନାହିଁ। ସେ ସର୍ଟ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଠିକ୍ ବୁଝିପାରିବେ। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ହେଉଥିବ ବା ଯେତେବେଳେ ଗୋଟେ ନର୍ମାଲ ଆପଣଙ୍କର ଯେତେବେଳେ କୌଣସି ଜ୍ୱର ହୁଏ, ଆପଣ କୋଉଠି ଯାଆନ୍ତି? ମେଡ଼ିକାଲ ଯାଆନ୍ତି। ମେଡ଼ିକାଲ ଗଲା ପରେ ଦେଖନ୍ତୁ, ଭେରାଇଟି ଟାଇପ୍ସ, ମାନେ ଭେରାଇଟି ଟାଇପ୍ସର ମେଡ଼ିସିନ କାହା ପାଖରେ ଥାଏ ବା ବିଭିନ୍ନ କମ୍ପୋଜିସନର ମେଡ଼ିସିନ ଡକ୍ଟରଙ୍କ ପାଖରେ ଥାଏ। ତ ସେ ପ୍ରଥମେ କ'ଣ କରନ୍ତି ନା ଫାଷ୍ଟ ଗୋଟେ ଛୋଟିଆ ଇଞ୍ଜେକ୍ସନଟେ ଦିଅନ୍ତି ବା ଛୋଟିଆ ଟାବଲେଟ୍ ଦିଅନ୍ତି, ଛୋଟିଆ ବା ଗୋଟେ ପାୱାରଫୁଲର ଗୋଟେ ମେଡ଼ିସିନ ବା ଟାବଲେଟ୍ ଆପଣଙ୍କୁ ଦିଅନ୍ତି। ସେମ୍ ଯଦି ଆପଣଙ୍କର ଭଲ ହେଇଗଲା, ତ ସେମ୍ ରୋଗ ଯାହାର ହେଇଥିବ, ନେକ୍ସଟ ଆଉ ଜଣେ ଯଦି କିଏ ପେସେଣ୍ଟ ଆସନ୍ତି ବା ରୋଗୀ ଯଦି ସେ ଡାକ୍ତରଖାନାକୁ ଯାଆନ୍ତି, ସେମ୍ ମେଡ଼ିସିନଟା ଯାହାକୁ ପୂର୍ବ ଲୋକଙ୍କୁ ଦେଇଥିଲା ଡକ୍ଟର, ସେଇ ମେଡ଼ିସିନ ଯଦି ତାକୁ ଦେଲେ, ତାଟା ଯଦି ଭଲ ନ ହେବ, ହବ ନ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି ବା ହେଉଛି? ଆପଣ ଜାଣି ହେଉଛି କି ସେମିତି? ମେ ବି ଭଲ ହେଇଯାଇପାରେ, ମେ ବି ଭଲ ନାଇପାରେ। ତାମାନଙ୍କ ମେଡ଼ିସିନର ଭୁଲ ନା ଡକ୍ଟରଙ୍କର ଭୁଲ? ମୋତେ କହିଲେ। କିଛି ଭୁଲ ନାହିଁ। ହୁଏତ ଆପଣଙ୍କର ଯେଉଁ ରୋଗଟା ହେଇଛି, ମେ ବି ସିରିୟସ୍ ହେଇଥିବ, ଅଧିକ ହେଇଥିବ, ସେଥିପାଇଁ ସେ ମେଡ଼ିସିନଟା କାମ ଦେଉନି। ବଟ୍ ସେ ମେଡ଼ିସିନ ଡକ୍ଟର କାହିଁକି ଦେଲେ ନା ପୂର୍ବରେ ଯେଉଁ ଲୋକଙ୍କୁ ଦେଇଥିଲେ ତାର ଭଲ ହେଇଗଲା ବୋଲି ସେ ରୋଗ ପାଇଁ, ସେଥିପାଇଁ ଆପଣଙ୍କୁ ସେ ମେଡ଼ିସିନଟା ଆପଣଙ୍କୁ ରେକମେଣ୍ଡ କରୁଛନ୍ତି। ଏକ୍ଜାକ୍ଟଲି ସେଇଆ ଯେ ମୁଁ ଯଦି କିଛି ମନେକର ଟ୍ରିକ୍ ୟୁଜ୍ କଲି, ମୋ ଭିଡ଼ିଓରେ କାମ ଦେଉଛି, ବା ମୁଁ କେଉଁଠୁ ଶିଖିଲି ଯେ ବଡ଼ ବଡ଼ ଭାଇମାନେ ବା ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ତାଙ୍କୁ ଟ୍ରିକ୍ ଲଗେଇଲା ପରେ ଯେଉଁ ରେଜଲ୍ଟରେ ପହଞ୍ଚୁଛନ୍ତି ଯେ ଏ ଟ୍ରିକ୍ଟା ଲଗେଇଲା ପରେ ଏ ରେଜଲ୍ଟ ମିଳୁଛି, ସେମାନେ ଆମକୁ ସେୟାର କଲେ, ଆମେ ତାକୁ ୟୁଟିଲାଇଜ୍ କରୁଛେ। ସୋ କିଛି ଗ୍ୟାରେଣ୍ଟି ନାହିଁ ଯେ ତାଙ୍କ ଟ୍ରିକ୍ଟା ଆମ ପାଖେ ସବୁବେଳେ କାମ ଦେବ କି ନାହିଁ। ମେ ବି ସେମିତି ଆମେ ଟ୍ରାଏ କରୁ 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 କେତେବେଳେ ତ ଗୋଟେ ଟ୍ରାଏ କରିଯିବ, କେତେବେଳେ ତ ଗୋଟେ କ୍ଲିକ୍ କରିଯିବ ଆମର ରେଜଲ୍ଟଟା। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏତେ ସାରା ଯେଉଁ ୟୁଟ୍ୟୁବର୍ସ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ପ୍ରକାର ଆସିକି ଟ୍ରିକ୍ ବତାଉଛନ୍ତି। ତେଣୁ କଥା ହେଉଛି ଆମେ ସବୁଗୁଡ଼ାକୁ ଟ୍ରାଏଲ୍ କରିବା, ସବୁଗୁଡ଼ାକୁ ଟ୍ରାଏଲ୍ କରିବା। ଯେତେ ସବୁ ଆମେ ଟ୍ରିକ୍ ଦେଖୁଛେ ବା ଟ୍ରିକ୍ ଆମେ ଅପଲୋଡ଼ ହେଉଛି ଭିଡ଼ିଓ, ସବୁଗୁଡ଼ାକୁ ଆମେ ଟ୍ରାଏଲ୍ କରିବା ଯେ କେଉଁଟା ଆମ ପାଖରେ କାମ ଦେଉଛି। ଯେଉଁଟା କାମ କରିଗଲା ଭାଇ ଜିନ୍ଦାବାଦ, ଯଦି କାମ ନ କରିଲା ପୁଣି ଟ୍ରାଏ ଟୁ ନେକ୍ସଟ। କ'ଣ ଅସୁବିଧା ହେଉଛି? ଆମର ତ ଏମିତିରେ ସବସ୍କ୍ରାଇବ୍ ଯାଉନି, ଏମିତିରେ ଭ୍ୟୁଜ୍ ବଢ଼ୁନି। ସୋ ଆମେ ଯଦି କିଛି ଟ୍ରିକ୍ସ ୟୁଜ୍ କରିପାରୁଛେ, ଆମର ତ ଡିକ୍ରିଜ୍ ହେଉନି ନା। ମେ ବି ସମାନ ଲେବୁଲ୍ ଥାଇପାରେ, ମେ ବି ଗୋଟେ ଦୁଇଟା ତିନିଟା କି 5%, 10% ଆମର ଗ୍ରୋଥ୍ ହେଉଛି। ଯଦି ଗ୍ରୋଥ୍ ହେଉଛି, ତାହେଲେ ଗ୍ରୋଥ୍ ହେବାକୁ ଦିଅନ୍ତୁ, ସେଇ ଟ୍ରିକ୍ ଆପ୍ଲାଏ କରି ଚାଲନ୍ତୁ। ତ ବୁଝିପାରୁଛନ୍ତି ଯଦି? ସୋ ଏଇଟା ହେଉଛି ଟ୍ରିକ୍, ଆଉ କିଛି ନାହିଁ। ଆପଣମାନେ ନିଜେ ନିଜେ ପ୍ରଥମ କଥା ହେଉଛି ଭିଡ଼ିଓ ଭାଇରାଲ ହଉ ହେବା ପାଇଁ ହେଲେ କିମ୍ବା ସବସ୍କ୍ରାଇବର ହଉ, ମେନ୍ ହେଉଛି ଆପଣ ପରସିଷ୍ଟେନ୍ସି, କନସିଷ୍ଟେନ୍ସି, ଆପଣଙ୍କୁ କାମ କରିବାକୁ ପଡ଼ିବ, ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ଅଡ଼ିଏନ୍ସ ମାନେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ସରି ଦେଖୁଛନ୍ତି, ୱାଚ୍ କରୁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ମୁଁ ଆପଣଙ୍କୁ କହିଛି, ମୋର ଭିଡ଼ିଓ ଦେଖିଦିଅନ୍ତୁ, ଆପଣ ଲିଷ୍ଟରେ ଅଛି, ଆପଣ ଦେଖିଦେବେ କେମିତି ଆମେ ଭିଡ଼ିଓ ଚୁଜ୍ କରିବା, କେମିତି ଭାଇରାଲ ହେବ ଭିଡ଼ିଓ। ସେଥିରେ ମୁଁ ଆପଣଙ୍କୁ କହିଦେଇଛି ଯେ ଆପଣଙ୍କର ପପୁଲାର ଭିଡ଼ିଓ କେଉଁଗୁଡ଼ାକ। ପପୁଲାର ଭିଡ଼ିଓ ମାନେ ଲୋକ ଅଧିକ କେଉଁ ଭିଡ଼ିଓଟା ଦେଖୁଛନ୍ତି ଆପଣ, ତା ଅର୍ଥ ଆପଣଙ୍କର ଅଡ଼ିଏନ୍ସ ମାନେ ସେଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ଆପଣ ସେଇ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ କେମିତି ଭ୍ୟୁଜ୍ ଯିବନି। ତେଣୁ ସେଇ ପେସେନ୍ସ ରଖନ୍ତୁ ଆଜ୍ଞା, ଆଉ ନିଜକୁ ନିଜେ ଚେଞ୍ଜ କରନ୍ତୁ, ନିଜର କ୍ୱାଲିଟି ଚେଞ୍ଜ କରନ୍ତୁ, ଭିଡ଼ିଓ କ୍ୱାଲିଟି ଚେଞ୍ଜ କରନ୍ତୁ। ଦେଖିବେ ଡେଫିନେଟଲି ଆପଣ ବି ଦିନେ ବଡ଼ ୟୁଟ୍ୟୁବର୍ସ ହେଇପାରିବେ, ନୋ ଡାଉଟ୍। କେହି ବି ଆପଣଙ୍କୁ ରକ୍ଷା କରିପାରିବେନି ଯଦି ଆପଣ ସଚୋଟ ୱେରେ ବା ମେହନତ ୱେରେ ପରିଶ୍ରମ କରି ଯାଇଛନ୍ତି ବା ରାଇଟ୍ ୱେରେ ମେହନତ କରି କରି ଯାଇଛନ୍ତି।
ତାହେଲେ ଡେଫିନେଟଲି ଆପଣ ଦିନେ ଦିନେ ସକ୍ସେସ୍ ହେବେ ୟୁଟ୍ୟୁବରେ, ଗ୍ୟାରେଣ୍ଟି ଦେଉଛି, ନୋ ଡାଉଟ୍, କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। ସୋ ଆଜିର ଭିଡ଼ିଓରେ ଆପଣ ବହୁତ କିଛି ଶିଖିବାକୁ ମିଳିଥିବ, ମୋଟିଭେସନାଲ ମିଳିଥିବ, ଆପଣଙ୍କୁ ଗୋଟେ ନୂଆ ଆଇଡ଼ିଆ ଆପଣଙ୍କର ଆସିଥିବ ଯେ କେମିତି ଭିଡ଼ିଓ ଆପଣଙ୍କର ବନେଇବା, କେମିତି ଭିଡ଼ିଓକୁ ଭାଇରାଲ କରିବା ବା ସବସ୍କ୍ରାଇବ୍ କେମିତି ବଢ଼ାଇବା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଦିଲ୍ ସେ ଲାଇକ୍ କରିବେ, ନୁହଁ ଯେମିତି ଜବରଦସ୍ତ ଲାଇକ୍ କରିବା। ଦିଲ୍ ସେ ଗୋଟେ କମେଣ୍ଟ ଦିଅନ୍ତୁ, ପଜିଟିଭ୍ କମେଣ୍ଟ ଦିଅନ୍ତୁ, ଭିଡ଼ିଓ ଉପରେ କ'ଣ ଆପଣଙ୍କୁ କେତେ ରିଭ୍ୟୁ ଦେବେ। ଆପଣଙ୍କର କମେଣ୍ଟଟା ହେଉଛି ଆମକୁ ଗୋଟେ ଇନ୍ସପାୟାରେସନ୍ ଦେବ, ଆମକୁ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି ନା ନାହିଁ? ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରି ରଖିଲେ କ'ଣ କି ଏଭଳି ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଦେଖିଲେ ତ ଶିଖିଲେ ତ କିଛି ନା ତାକୁ ୟୁଟିଲାଇଜ୍ କରିବେ। ଆଉ ସ୍ପେଶାଲ thanks ଦେବି ଯେଉଁମାନେ କି ଭିଡ଼ିଓକୁ, ମୋର ଚ୍ୟାନେଲ ପ୍ରତ୍ୟେକଟି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।